ଆଜି ଇଟା ଦେଖୁନ୍, ଆମେ ଆସିଥିଲୁ ବାବୁର ସ୍କୁଲକି ଅଗଷ୍ଟ 15 ଦିନେ। ଇଟା ସଭେ ଆସୁଛନ୍ ଇହାଦେ, ଆଉ କିଛି ଷ୍ଟାର୍ଟ ନାଇଁ ବି ହେବାର୍ ଥାଏ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଯେହେତୁ ଆଜି ଡାକିଥିସନ୍ ବେଲେ ସମସ୍ତେ ଆସିଥିସନ୍। ସ୍କୁଲରେ ଛୁଆମାନଙ୍କର ପ୍ରାଇଜ୍ ବି ଦେବାର୍ ଥିଲା, କମ୍ପିଟିସନ୍ ମାନେ ହେଇଥିଲା, ସ୍ପିଚ୍ କମ୍ପିଟିସନ୍, ତାପରେ କୁଇଜ୍, ଡ୍ୟାନ୍ସ, ଫ୍ୟାନ୍ସି ଡ୍ରେସ୍, ଇଟା ସବୁ ଆଗରୁ କରିଥିଲେ କମ୍ପିଟିସନ୍ ମାନେ। ବାକି ଆମର୍ ବାବୁ ସ୍କୁଲରେ, ତାମାନେ ବାବୁ ମାଙ୍କର କ୍ଲାସ୍ରେ ଖାଲି ସ୍ପିଚ୍ ଆଉ କୁଇଜ୍ ଥିଲା। ତ ଯିଏ ଗୁଟେ ଥି ଏକା ଭାଗ ନେଇ ପାରବେ। ତ ବାବୁ ସ୍ପିଚ୍ରେ ନେଇଥିଲା ଆଉ ପ୍ରାଇଜ୍ ବି ପାଇଛି। ଆଗ୍କେ ସବୁ ଭିଡ଼ିଓ ଟିକେ ଟିକେ ମୁଇଁ କରିଛେଁ, ଭିଡ଼ିଓରେ ଯୋଡ଼ି ହେଇଥୁନ୍ ଆପଣମାନେ, ଲାଷ୍ଟ ତକ୍ ଦେଖୁଥାନ୍। ଆଉ ନୂଆ ଅଛନ୍ ଯଦି ଗୋଟେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଇହାଦେ ଦେଖୁନ୍, ଇଟା ସବୁ ଷ୍ଟାର୍ଟ ହେଲାନ ଥାଏ। ଆଉ ଆଜି ପାଗଟା ଭଲ୍ ହେଇଥିଲା, ବର୍ଷା ବର୍ଷି ବି ନି ହଉଥି। ସମସ୍ତେ ଏଇଟା ଦେଖୁନ୍, ଆମେ ବସିଥିଲୁ, ଛୁଆମାନେ ଏଇଟା ଲାଇନ୍ରେ ଠିଆ ହେଇଥିଲେ।
Your presence is a great source of encouragement and inspiration for our students. On this day, we remember the
ଇ ଦିନେ ଏଇଟା ମୁଇଁ ବ୍ଲଗ୍ ଲାଗି ଭିଡ଼ିଓ କିଛି ନି ବନଉଥି, ଇନକେ ପହଞ୍ଚିଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆସିଛୁଁ ସମସ୍ତେ, ବାବୁ ପ୍ରାଇଜ୍ ବି ପାଏବା, ତ ଆଜି ବ୍ଲଗ୍ ଭିଡ଼ିଓଟେ ବନାସି ଭାବଲି। ଆଉ ଇନୁ ଏକା ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିଛେଁ, ବେଶୀ କିଛି ଭିଡ଼ିଓ ନି ବି ବନେଇ, ଟିକେ ଟିକେ କରିଛେଁ। ଭିଡ଼ିଓ ବ୍ଲଗ୍ ଆନି ନି ପାରବାର୍, ପକେଇ ନି ପାରବାର୍ ବୋଲି।
Let us remember that freedom comes with a responsibility. As a teacher and parents, our responsibility is to guide our children to become honest, kind, disciplined, and responsible citizens. Freedom is not just a right, it is a responsibility to make our country great. My dear students, you are the future of our nation. You may be young today, but your dreams, your values, and your actions will shape the India tomorrow. Always respect your parents and teachers.
ଛୁଆମାନଙ୍କୁ ଇହାଦେ ପ୍ରାଇଜ୍ ଦେବାର ଟାଇମ୍ ଆସିଯାଇଥିଲାନ। ତ ଇହାଦେ ଇଟା ବହୁତ ଟାଇମ୍ ହେଲା ଠିଆ ହେଇକରି ଅଛନ୍, ତ ଇଆଡ଼େ ସିଆଡ଼େ ବି ହେଇଯାଇଥିଲେ ନ ସବୁ ଛୁଆ, ଆଉ ଟାଇମ୍ ବି ଟିକେ ହେଇଯାଇଥିଲା। ଆଉ ବହୁତ ଜଣ ଆଜି ବହୁତ ଛୁଆ ପ୍ରାଇଜ୍ ପାଇଛନ୍ ସବୁ କ୍ଲାସ୍ର। ଦେଖୁନ୍, ନର୍ସରୀରୁ ନେଇକରି LKG, UKG, play କ୍ଲାସ୍ର ଛୁଆମାନେ ବି ସବୁ। ତ ହେତିଟି ଛୁଆ ପ୍ରାଇଜ୍ ଦେଲା ବେଲେ ବହୁତ ଟାଇମ୍ ହେଇଯାଇଛେ। ବେଲେ ଇହାଦେ ଇଟା ପ୍ରାଇଜ୍ ଦେବାର ଟାଇମ୍ ହେଇଯାଇଥିଲାନ। ଆଉ ସବୁ ଛୁଆ ନା ବହୁତ ଖୁସି ଥିସନ୍ ପ୍ରାଇଜ୍ ପାଏମୁ ବୋଲି। ଆଉ ଏବେକା ଏଟା ଯେନ୍ ପ୍ରାଇଜ୍ ଦଉଛନ୍, ବହୁତ କ୍ୟୁଟ୍ ଲାଗୁଥିଲେ ଛୁଆମାନେ, ଲାଇନ୍ରେ ଯେନ୍ ଠିଆ କରିଛନ୍ ଉପରକେ ନେଇକରି। ଏଇଟା ପ୍ଲେର ବୋଧେ, ନର୍ସରୀ କି ପ୍ଲେର ଫେନ୍ସି ଡ୍ରେସ୍ରେ ପାଉଥିଲେ ବୋଧେ ସେମାନେ ପ୍ରାଇଜ୍ ପାଉଥିଲେ। ଆଉ ଆମେ ଇଆଡ଼େ ଇଟା ବସିଥିଲୁ। ବାକି ବସିକି ଆଜି ଆଉ ରହିନି ହେଲା ଇନେ, ସମସ୍ତେ ପୁରା ଇଆଡ଼େ ସିଆଡ଼େ ହେଇଗଲେ। ଲେଟ୍ ଟାଇମ୍ ହେଇଯାଇଥିଲାନ। ଆଉ ପ୍ରାଇଜ୍ ଦେଲା ବେଲେ ନିକେ କେନ୍ସି ଜଣେ ବି ତାର୍ ମାନେ ବସିକରି ରହିନି ପାରଲେ, ସମସ୍ତେ ଠିଆ ହେଇକରି ଏକା ରହିଗଲେ। ଆଉ ବାବୁ ଯେନ୍ ପ୍ରାଇଜ୍ ପାଇଛେ ବୋଲୁଥିଲେ, ଏଇଟା ଦେଖୁନ୍, ସେକେଣ୍ଡ ପ୍ରାଇଜ୍ ପାଇଲା ସ୍ପିଚ୍ କମ୍ପିଟିସନ୍ରେ। ଆଉ ବହୁତ ଖୁସି ଥିଲା ମୋର୍ ବେଟା, ମତେ ବି ବହୁତ ଖୁସି ଲାଗଲା। ଛୁଆମାନେ ଯେନ୍ ବି ପୋଜିସନ୍ରେ ଆସୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ଟା ବି ହଉନ୍, ଗୋଟେ ଖୁସି ଲାଗ୍ସି। ଆଉ ନାଇଁ ପାଇଲେ ବି କିଛି କଥା ନି, ତାହାକେ ମୁଇଁ ଆଗରୁ କହିଦେଇଥିଲି, ନାଇଁ ପାଇଲେ ବି କିଛି କଥା ନାଇଁ ବୋଲି। ତ ଏଇଟା ଦେଖୁନ୍, ମତେ ଦେଖଉଥିଲା, ତାର୍ ନାଁ ଇନେ ଲେଖା ହେଇଛେ, ସେକେଣ୍ଡ ହେଇଛେ ବୋଲି। ତ ଏଇଟା ଦେଖ ମମି, ମୋର୍ ନାଁ ଲେଖା ହେଇଛେ ବୋଲି। ଆଉ ଏଇଟା ତାର୍ ମ୍ୟାମ୍ ମାନଙ୍କର୍ ସାଙ୍ଗେ ଇହାଦେ ଆସ୍ଲା ବେଲେ ଫଟୋ ଗୋଟେ ଗୋଟେ ହେଲା। ତାର୍ କ୍ଲାସ୍ ଟିଚର୍ ଆନ୍ ଆଉ ଦୁଇ ମ୍ୟାମ୍ ସାଙ୍ଗେ, କ୍ଲାସ୍ ଟିଚର୍ ମ୍ୟାମ୍ ମାନଙ୍କର୍ ସାଙ୍ଗେ ଆଙ୍କୁ ବି ଡାକଲି, ମ୍ୟାଡ଼ାମ୍ ଆସ, ବାବୁ ସାଙ୍ଗେ ମିଶିକି ଫଟୋ ଗୋଟେ ଭିଡ଼ିଓଟି କର ବୋଇଲେ। ତ ଇନୁ ଆମେ ଫେର୍ ଜଲ୍ଦି ଜଲ୍ଦି ବାହାରି ପଡ଼ଲୁ ମନୋହରପୁର ଟିକେ ଯିବାର୍କେ, ସେନେ ବେଶୀ ଟାଇମ୍ ବାକି ନି
ଆଉ ଟାଇମ୍ ବି ହେଇଯାଇଥିଲାନ, 10:30 ଏନ୍ତା ହେଇଯାଇଥିଲାନ ଇନୁ ବାହାରିଲା ବେଲେ। ଆଉ ଖରା ଲାଗି ଆଜି ବହୁତ ଖରା ହଉଥିଲା ବେଲେ ମୁଡ଼୍ ବି ପେନ୍ ହଉଥିଲା। ସକାଲୁ ଏନ୍ତା ଭଲସେ କିଛି ଖାଇବିନି। ତ ଜଲ୍ଦି ଜଲ୍ଦି ଇନେ ଇଟା କାମ ସରିଲା ଯେନ୍ତା ବାହାରି ଯାଉଁ ଟିକେ ଦେଖମା ବୋଇଲୁ। ଆଉ ଭଲ୍ ଲାଗ୍ସି ଇନକେ ଆସ୍ଲେ। ବାକି କେତେବେଲେ ଇନେ ଦେଖମୁ। ଆଉ ଆଜି ଇଟା ଅଲଗା ଆଡ଼େ ଫିର୍ ଟିକେ ଯିବାର୍ ଥିଲା। ଆଜ୍ଞା ଆସିଥିଲେ ବେଲେ ବାବୁକେ ଗାଁକେ ଟିକେ ନେଇକରି ଯିମି ବୋଲୁଥିଲେ, ସେଥିର୍ଲାଗି ଇଆଡ଼େ ଫିର୍ ବେଶୀ ବେଲ୍ ରହେଲେ ଘରକେ ପହଞ୍ଚିବ ଖାଇବ ବେଲକେ ଯାଇନି ହୁଏ। ତ ଇନେ ଟିକେ ଟାଇମ୍ ରହିଲୁ, ଆଉ ବହୁତ ବଢ଼ିଆ ଲାଗ୍ସି ଇନକେ ଆସିକି ଟିକେ ଟାଇମ୍ ବସ୍ବ ଦେଖବ ବେଲେ।
ନିକେ ଭିଡ଼ ବି ବହୁତ ହେଇଥିଲେ, ସବୁଥର ହେଇଥିସନ୍, ସମସ୍ତେ ଯେହେତୁ ଦେଖି ଆସିଥିସନ୍।
ଏଥର କିଏ କିଏ ଇନକେ ଆସିଥିଲେ କେଁ କହିବି, ମୋର୍ ଭିଡିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାବି ଆମେ ବି ଆସିଥିଲୁ ବୋଲି। ଆଉ ବହୁତ ଜଣକେ ନିକେ ଭେଟବାର୍କେ ବି ମିଲସି ଏନ୍ତା ଭିଡ଼ ଜାଗା ମାନଙ୍କୁ ଗଲେ। ବାକି ଆମେ ଇନୁ ଜଲ୍ଦି ଜଲ୍ଦି ଇଟା ବାହାରିକି ପଲେଇ ଆସିଲୁ। ହେନୁ ଆସଲି ସକାଳ ଟାଇମ୍ରେ, ଆଉ କିଛି ମୁଇଁ ଭିଡ଼ିଓ ନି ବନେଇନ। ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ କଲି। ବାବୁ ତ ହେଟା ଗାଁକେ ଗଲା। ଆଉ ମୋର୍ ମୁଡ଼୍ ବହୁତ ପେନ୍ ହଉଥିଲା, ଏତେ ପେନ୍ ଯେ ଦେଖୁନ୍, ହଁ, ମୋର୍ ମୁଡ଼୍ ପେନ୍ ଇହାଦେ ବି ତାର୍ ମାନେ ନି ଛାଡ଼ଲା। ଶୁଇଲି ବି ଆଉ ସନ୍ଧ୍ୟାରେ ଉଠିଲି ବି ନି ଛାଡ଼ଲା, ବିଲକୁଲ ଭଲ୍ ନି ଲାଗଲା। ଚା ଚୁଇ ବି ଟିକେ ପିଇଲି, ଭଲ୍ ଲାଗ୍ବା କେଁ ବୋଲି, ବିଲକୁଲ ଭଲ୍ ନି ଲାଗ୍ଲା ବେଲେ ଆଉ ଭିଡ଼ିଓ ବ୍ଲଗ୍ ଆଉ କାଣା କିଛି କର୍ମି, କିଛି ବି ନି ବନେଇନ। ସକାଲେ ହେଟା ଯେନ୍ଟା କରିଥିଲି, ଆପଣମାନଙ୍କର ସାମ୍ନାରେ ବସିକିରି କଥା ବି ଟିକେ ହେଇ ନି ପାରଲି। ଆଉ ଆଖିକେ ଯଦି ପ୍ରେସର୍ ପଡ଼ଲା ବେଲେ ମୁଡ଼୍କେ ପୁରା ଧରସି। ଆଉ ସକାଳ ଟାଇମ୍ରେ ଯେନ୍ ହେଟା ପଲେଇଗଲି ବେଲେ ହେଥିର୍ ଲାଗି ବି ମୁଡ଼୍ ପୁରା ପେନ୍ ହେଇଗଲା। ଆଉ ଏବେ କାନିକେ ହେଟା ତ ଗାଁକେ ଯାଇଥିଲା ବାବୁ, ଇହାଦେ ସନ୍ଧ୍ୟାରେ ହେଟା ଆସିଛି, ତାର୍ ବାପା ସାଙ୍ଗେ ଯାଇଥିଲା। ଆଉ ଏବେ ମୁଇଁ ଏଇଟା ଚା ଟିକେ ଇଆଡ଼େ ବନେଇଥିଲି ଯେ ଦେଖୁନ୍, ଚା ବି ପଡ଼ିଯାଇଛି, ଉତରିଗଲା ପୁରା ସବୁ ଚାହା। ଆମେ ମାର୍କେଟ ଆଡ଼େ ଫେର୍ ଟିକେ ଯିବାର୍କେ ବାହାରିଲୁ ସନ୍ଧ୍ୟାନେ। ଆଜିର ଭିଡ଼ିଓ ବେଲେ 15 ତାରିଖର, ମୁଇଁ ତ ଏଇଟା ପଛେ ଭିଡ଼ିଓ ଏଡ଼ିଟ୍ କରି କରି ପକଉଛେଁ। ବେଲେ 15 ତାରିଖର ଆଉ ପଛେ ଯେନ୍ ଭିଡ଼ିଓ କିଛି କରିଥିଲି, 2 ଦିନଟା ତାର୍ ମାନେ ମିଶେଇକରି ଦେଇ ଦେଇଛେଁ। ବହୁତ କମ୍ ଭିଡ଼ିଓ ହେଲା, କିଛି ନି ବନେଇଥାଇ। ଆଉ ମୋର୍ ଚୁଡ଼ି କେନ୍ତା ଲାଗୁଛେ ଆପଣମାନେ କହିବେ। ତ୍ରିରଙ୍ଗା ଚୁଡ଼ି ଆପଣମାନଙ୍କୁ ଏନ୍ତାଟା ଦରକାର କେଁ, ମୁଇଁ ଲିଙ୍କ୍ ଦେଇ ଦେଇଥିମି। ଅନଲାଇନ୍ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ପୁରା ଆସିଯାଉଛି, ଆପଣମାନେ ଯାଇକି ପରଚେସ୍ କରିପାରିବେ ଦରକାର ବେଲେ। ଆଉ ମୋର୍ ଡ୍ରେସ୍ ଦେଖୁନ୍, ଲାଇଟ୍ ପର୍ପଲ୍ କଲର୍ର, ହ୍ୱାଇଟ୍ ଆଉ ଲାଇଟ୍ ପର୍ପଲ୍ କଲର୍ ମିକ୍ସ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି ଏ ଡ୍ରେସ୍। ବାକି ଟିକେ ଲୁଜ୍ ହଉଥିଲା, ହରବରିରେ ପୁରା ଫିଟିଂ କରି ବି ନି ପାରିଲି। ଆଉ ପଛେ ଏଇଟା କରି ସାରିଲିନ ମୋର୍ ଫିଟିଂରେ। ତ ଇ ଟାଇପ୍ର ଡ୍ରେସ୍ ମାନେ ବି ବହୁତଟି ଅଛି, ଏନ୍ତା ଟାଇପ୍ର କୁର୍ତ୍ତି। ଆଉ ଏଇଟା ପ୍ୟାଣ୍ଟ ବି ଯେନ୍ ପିନ୍ଧିଥିଲି, ଏଇ ପ୍ୟାଣ୍ଟଟା ବି ପୁରା ଏନ୍ତା ଫ୍ଲାୱାର୍ସ ଏକା ସବୁ ପ୍ରିଣ୍ଟର ଅଛି। ଆଉ ଏଇ ଟାଇପ୍ର କୁର୍ତ୍ତି ମାନେ ବି ଅନଲାଇନ୍ରେ ଆଉ ସୁନ୍ଦର ସୁନ୍ଦରଟା ମାନେ ଆସିଯାଉଛି। ସବୁ ମୁଇଁ ଲିଙ୍କରେ ଦେଇଛେ, ଆପଣମାନଙ୍କୁ ଯଦି କାହାକି ଭଲ ଲାଗୁଛି ବେଲେ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଅଛି, ଯାଇକି ଦେଖିବେ ଆରୁ ଆରାମରେ ପରଚେସ୍ କରିବେ। ବହୁତ ବଢ଼ିଆ ବଢ଼ିଆଟା ମାନେ ଏବେ ଅନଲାଇନ୍ ଆସିଯାଉଛି। ଆଉ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ଆଉ ସିର୍ନି, ଏଇଟା ନିକେ ସିର୍ନି ଭୋଗ ଯେନ୍ କାହା କାହାକେ ଭଲ୍ ଲାଗ୍ସି କହିବି, ମୋତେ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଭଲ୍ସେ ବନା ହେଇଥିବା ବେଲେ ବୋଲୁନ୍ ତ, ତାର୍ ପାକ୍ଟା ଯଦି ଭଲ୍ ହେଇଛି ବେଲେ ଭଲ୍ ଲାଗୁଥିଲା। ଏଇଟା ଗୋଟେ ପୂଜାରୁ ବନା ହେଇଛି। ହଁ, ଆଉ ଏଇଟା କହୁଥିଲି ଯେ ଏବେ ଅନଲାଇନ୍ ନିକେ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ମିଲୁଛି। ଆଉ ଦାମ୍ ବି ନିକେ ଆମେ ମାର୍କେଟରୁ ଯେନ୍ ରେଟ୍ରେ ଆନୁଛୁଁ, ସେଥିରୁ ଅନଲାଇନ୍ରେ ବଢ଼ିଆ କମ୍ ଦାମରେ ବି ମିଲିଯାଉଛି। ତ ଅନଲାଇନ୍ କେନ୍ ନି ଆନ୍ମା କହୁନ୍? ଆଉ ସବୁ ଜିନିଷ୍ ଏନ୍ତା ଖରାପ ନାଇଁ ଥାଏ, କେତେଟା ଜିନିଷ୍ ଆମେ ନାଇଁ ଜାନିକି ସବୁ ଆନି ପକାମା ବେଲେ ଭଲ୍ ନି ପଡ଼େ, ତ ଦେଖିକି ବି ଆନବାର୍ କଥା। ଏଇଟା ମୁଗ ଡାଲି ରାନ୍ଧିଥିଲି ଦେଖୁନ୍, ଅମୃତଭଣ୍ଡା ପକେଇକରି ପୁରା ଟେଷ୍ଟି ଲାଗୁଥିଲା। ଆଉ ଦେଶୀ କୁକୁଡ଼ୁ ଭଜା କରିଥିଲି। ଆପଣମାନେ କିଏ କିଏ ଖାଇଲେନ କି ଦେଶୀ କୁକୁଡ଼ୁ କହି, ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ କରିଥିଲି ବଢ଼ିଆ ଜିନିଷଟେ ଦେଖୁନ୍, କଡି ଭଜା ପିଠଉ ଦେଇକରି କରିଥିଲି, ଏତେ ଟେଷ୍ଟି ଲାଗୁଥିଲା। ଏଇଟା ଗରମ ଗରମ ଏକା ଖାଇଦେବେ ବନଉଥିଲା ବେଲେ। ଏଇଟା କଡି ଟିକେ ଅନା ହେଇଥିଲା, ତ ଆଜି ପିଠଉରେ ଭାଜ୍ମି ବୋଇଲି। ଆଉ ବାବୁର ବି ବହୁତ ପସନ୍ଦ ଏନ୍ତା ପିଠଉ ଦେଇକରି କଡି ଭାଜ୍ବ ବେଲେ। ଆଉ ଇଆଡ଼େ କାଟିଥିଲି କାକୁଡ଼ି, ଏଇଟା ଲେମ୍ବୁ ନାଇଁ ତ ଦହିରେ ପକେଇକରି ଖାଇବାର୍ ଲାଗି ଏନ୍ତା ଛୋଟ ଛୋଟ କୁଟି କୁଟି କରିଦେଇଥିଲି। ଭାତ ତ ଏଇଟା ସବୁ ରନ୍ଧା ବଢ଼ାର ଭିଡ଼ିଓ ଖାଲି ନ ଦେଇଥିଲି, କାଁ ହେଲେ କି ମୁଇଁ ଆଉ ସାମ୍ନାକେ ଆସି ନି ପାରେନ, ଭିଡ଼ିଓ ଯେହେତୁ ଛୋଟ୍ ହେଇଯାଇଥିଲା। ତ ଭାବିଲି ରନ୍ଧା ବଢ଼ାର ଭିଡ଼ିଓ ଟିକେ ଦେଇଦେସି, ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେମି। ଯେନ୍ ବି ଟିକେ ଟିକେ ଭିଡ଼ିଓ କରିଥିସି, ସବୁ କରିକି ଆପଣମାନଙ୍କର୍ ପାଖେ ପହଞ୍ଚେଇ ଦେସି। କାଁ ହେଲେ କି ଦେଖୁଛନ୍, ମୁଇଁ ଏବେକା ବ୍ଲଗ୍ ଭିଡ଼ିଓ ବନାବାର୍ କେ ନା ମତେ ଆକ୍ଚୁଆଲି କଧରା ଲାଗୁଛି, କେନ୍ତା ଯେ ସବୁବେଲେ ମନ୍ ନି ଲାଗେ କିଛି ବ୍ଲଗ୍ ଭିଡ଼ିଓ ଆନବାର୍କେ। ଆଉ ଥରେ ଥରେ ଯେ ବହୁତ ଇଣ୍ଟରେଷ୍ଟ ଲାଗ୍ସି କାମ୍ କରବାର୍ କି ଭିଡ଼ିଓରେ, ନୂଆ ନୂଆ ଭିଡ଼ିଓ ଆନବାର୍ କି ପକାବାର୍ କି। ଆଉ ଥରେ ଥରେ ଯେ ବିଲକୁଲ ବି ମନ୍ ନି ଲାଗେ। ତ ଏନ୍ତା ଏକା ମୋର୍ ସାଙ୍ଗେ ବି ହଉଛି, ଇଚ୍ଛା ହିଁ ନି ଲାଗ୍ବାର୍। ତ ଭାବିଲି ରନ୍ଧା ବଢ଼ା ଭିଡ଼ିଓ କରିକରି ଯେନ୍ଟା ଟିକେ ଟିକେ ସବୁ ଅଛି, ଗୋଟେ ବ୍ଲଗ୍ ଭିଡ଼ିଓଟେ ଆଜି ପକାମି ବୋଲି।
ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପହିଲା କି ଭିଡ଼ିଓ ଦେଖୁଛନ୍, ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓ ବ୍ଲଗ୍ କେନ୍ତା ଲାଗୁଛି କାଣା କହିବେ। ଆଉ ଦେଖି ସାରିଲା ପରେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦଉଥିବେ, ସମସ୍ତଙ୍କର ପାଖେ ମୋର୍ ଭିଡ଼ିଓଟା ପହଞ୍ଚି ପାରବା ଆଉ ସମସ୍ତେ ଦେଖି ବି ପାରବେ। ତ ଇଟା ରାତି ରୁଟି ବନଉଥିଲି, ଗରମ ଗରମ ଫୁଲା ଫୁଲା ରୁଟି। ଆଉ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ବ୍ଲଗ୍ ମାନେ ଆସ୍ବା, ଆପଣମାନେ ଯୋଡ଼ି ହେଇଥୁନ୍ ଆଉ ସବସ୍କ୍ରାଇବ୍ କରିଥିବେ ବେଲେ କାଁ ହେବା କି ଆପଣମାନଙ୍କର ପାଖେ ପହେଲା ପହଞ୍ଚିଯିବା ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ଦେଖିପାରବେ ମୋର୍ ଯେନ୍ ବି ନୂଆ ଭିଡ଼ିଓ ପହେଲା ହେଇକି ଆସ୍ବା। ତ ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କଲି, ରହିଲି, ବାଏ ବାଏ।